ଓଡ଼ିଶା ବ୍ରହ୍ମପୁର ଗୋଟେ ବହୁତ ବଡ଼ ଜ୍ୟୋତିଷ ଥିଲେ, ପ୍ରଚଣ୍ଡ ଜ୍ଞାନୀ। ସିଏ ଗୁରୁ ହେଲେ ଆମର ଭାରତର ରାଷ୍ଟ୍ରପତି ରେଡ୍ଡି ସାହେବଙ୍କର।
ରେଡ୍ଡି।
ରେଡ୍ଡି ସାହେବ ଆମର ରାଷ୍ଟ୍ରପତି ଥିଲେ, ଜାଣିଥିବ।
ରେଡ୍ଡି ସାଙ୍କର, ହଁ।
ତାଙ୍କ ବାୟୋଡାଟା ପଢ଼ିବ। କି ରେଡ୍ଡି ସାହେବଙ୍କର କି ଭାଗ୍ୟ, କି କୁଣ୍ଡଳୀ, ଏକାଦଶ ଗୁରୁ ବୃହସ୍ପତି। ସେତେବେଳେ ଇଏ କଂଗ୍ରେସର ଥିଲେ ନେତା। ଇନ୍ଦିରା ଗାନ୍ଧୀ ପାଖରେ ସର୍ବମୋଟ 55ଟା ନା 60ଟା MLA, MP ଥାଆନ୍ତି। ଇଏ ଆସିଥାନ୍ତି ଗୁରୁ ପାଖକୁ, ବ୍ରହ୍ମପୁରିଆ ଗୁରୁ, ବ୍ରହ୍ମପୁରିଆ ମିଶ୍ର ବ୍ରାହ୍ମଣ। କ'ଣ ମିଶ୍ର ନା କ'ଣ ମୁଁ ଜାଣିନି, ବ୍ରାହ୍ମଣ। କହିଲେ, "ଆରେ ରେଡ୍ଡି," ଚେଲା ନା ଶିଷ୍ୟ ଯାହା ହେଲେ ବି, "କାହିଁ ଭୁଲ ଯିବି, ଯା ରାଷ୍ଟ୍ରପତି ଠିଆ ହବୁ।" ରେଡ୍ଡି ସାହେବ କହିଲେ, "ଗୁରୁ, ବ୍ରାହ୍ମଣ ନନା ଗୋସାଇଁ, ପାଗଳ ପାଗଳ ହେଇଛ ନା ବେଶୀ ଭାଙ୍ଗ ଫାଙ୍ଗ ଘୋଟି ଦେଇଛ? କ'ଣ ହେଲା?" କହିଲା, "ଆମ ଇନ୍ଦିରାଜୀଙ୍କ ପାଖରେ ତ ସର୍ବମୋଟ 55ଟା ସିଟ୍, ଆଉ ଆମେ ଏଇଠି ରାଷ୍ଟ୍ରପତି ମୁଁ ଠିଆ ହେବି ଯେ ମୋତେ କିଏ ଭୋଟ ଦେବ? ମୁଁ ଜିତିବି କେମିତି?" କହିଲା, "ଶୁଣୁ, ବାମୁଣ ଛୁଆ କହିଦେଲା, ଗଣିକି କହିଦେଲି, ଏଥର ରାଷ୍ଟ୍ରପତି ତୋର ଛାଡ଼ିକି ଆଉ କେହି ହେବେନି। ଆଉ ତୁ କର୍ମ କରିବୁନି, ମୋ ରାଷ୍ଟ୍ରପତି ହେବି କହିଲେ କେମିତି ହେବୁ? ତୋତେ ତ ନମିନେସନ୍ ଫାଇଲ୍ କରିବାକୁ ପଡ଼ିବ ନା।" କହିଲା, "ନାଇଁ, ମୁଁ ଭରିଲେ ଆମାନତ ହାରିଯିବି।" କହିଲା, "ନା ମ, ତୁ ଯା ତ।" କହିଲା, "ଆଜି ଯାଏ ଯାହା କହିଛି ସବୁ ଘଟିଛି ନା ନାଇଁ?" କହିଲା, "ହଁ, ହେଇଛି।" "ତ ଏଇ କଥାଟାକୁ କାହିଁ ବିଶ୍ୱାସ କରୁନୁ?" "ନା କିନ୍ତୁ।" "ଆବେ ଯା।" ଗଲା, ଇନ୍ଦିରା ଗାନ୍ଧୀ ପାଖକୁ ପହଞ୍ଚିଲା। ଇନ୍ଦିରା ଗାନ୍ଧୀ ପାଖରେ କହିଲା, "ମୋତେ ରାଷ୍ଟ୍ରପତି ଠିଆ ହେବାର ଅଛି।" ଇନ୍ଦିରା ଗାନ୍ଧୀ ମନେ ମନେ ଆଗ ତାକୁ ଗାଳି ଦେଲା। କହିଲା, "ବାୟା ଭୂତ, ଆମ ପାଖରେ 55ଟା ସିଟ୍, ଆମେ ରାଷ୍ଟ୍ରପତି ଜିତିବା?" କିନ୍ତୁ ପଲିଟିକ୍ସ ନା, କୂଟନୀତି, ରାଜନୀତି। ମନେ ମନେ ବଡ଼ ଖୁସି ହେଲା। କହିଲା, "अब मुर्गा ठीक मिला है, କମ୍ ସେ କମ୍ କଂଗ୍ରେସର ଇଜ୍ଜତଟା ବଞ୍ଚିଯିବ। ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଗୋଟେ ତ ଦେଇଦେବି, ଯା ଠିଆ ହେ।" ଠିଆ ହେଲା। 55ଟା MP, MLA ନା କ'ଣ ଥାଆନ୍ତି, ରାଷ୍ଟ୍ରପତି କ୍ଲିକ୍ କରିଗଲା, ଜିତିଗଲା। ଇଏ ହେଉଛି ଏକାଦଶ ଗୁରୁ ବୃହସ୍ପତିର ଫଳ। Means result is top, super top. କେତେବେଳେ? ଯେତେବେଳେ ସିଏ ଜଣଙ୍କୁ ମାନିଲା, ଗୁରୁ କଲା। ଗୁରୁ ଦୀକ୍ଷା ତମେ ନେଇନ, କହିବ ଯେ ମୋ ଗୁରୁ ଆକ୍ଟିଭ ନାହିଁ। ଜାତକରେ ଗୁରୁ ବସିଛି, କିନ୍ତୁ ସେ ଗୁରୁ ସେତେବେଳେ ଆକ୍ଟିଭ ଫଳ ଦେବ ଯେତେବେଳେ ତମେ ଜୀବନରେ ଗୁରୁର ସେବା କରିବ, ଗୁରୁ ଦୀକ୍ଷା ନେବ, ମନ୍ତ୍ର ଦୀକ୍ଷା ନେବ, କର୍ଣ୍ଣ ଦୀକ୍ଷା ନେବ, ଜିହ୍ୱା ଦୀକ୍ଷା ନେବ, ଗୁରୁର ସେବା କରିବ, ଗୁରୁ ପାଖ ଗୁରୁମୁଖୀ ହେବ, ଗୁରୁ ଘରେ ପଶିଲେ ଗୁରୁର ଦ୍ୱାର ବନ୍ଧ ଜୁହାର କରିକି ପଶିବ, ଗୁରୁ ଶରଣାପନ୍ନ ହେବ ଏବଂ ଗୁରୁ ଯାହା କହିବେ ଅକ୍ଷରେ ଅକ୍ଷରେ ପାଳନ କରିବ। ତାପରେ ସେକେଣ୍ଡ କଥା କ'ଣ କହିଲି? ଗୁରୁ ଆକ୍ଟିଭ ହେବା ପାଇଁ ହେଲେ open a tuition center, open a coaching center. And ସେ କୋଚିଂ ସେଣ୍ଟର କ'ଣ? ଥୋତଲା ପାଠ ପଢ଼ା ନାହିଁ। ସେ ଥୋତଲା ପାଠ ପଢ଼ା ହେଉଛି ରାହୁର ଆଉ ଶନିର। କାହାର ପଢ଼େଇବ? ଗୁରୁ ବୃହସ୍ପତିର। ଗୁରୁ ବୃହସ୍ପତିର ଶିକ୍ଷା କ'ଣ? ଜପ, ତପ, ପୂଜା ପାଠ, ଧ୍ୟାନ, ଯୋଗନିଦ୍ରା, ସାଧନା, ଯଜ୍ଞ, ତପସ୍ୟା ଇତ୍ୟାଦି, ବାଲ ସଂସ୍କାର। ବାଲ ସେଇଟା ତ ଆଜ୍ଞା ଆମ ଗାଁରେ ଆମ କେହି କେଉଁ ବାପା ମା ଆମକୁ ଛାଡ଼ିବେନି, ମୁଁ ଜାଣିଛି ଛାଡ଼ିବେନି। କ'ଣ କରିବ? ଟ୍ୟୁସନ୍ ସେଣ୍ଟର ଖୋଲିବ, କୋଚିଂ ସେଣ୍ଟର ଖୋଲିବ। ସେଇ ନାଁରେ ତୁମକୁ ଛୁଆମାନଙ୍କୁ ବିଦ୍ୟାଦାନ ମହାଦାନ, ବିଦ୍ୟାଦାନ ମହାପୁଣ୍ୟମ। ଗୁରୁ ସେଇଠି ମୋଦିତ ହୁଏ, ଶାନ୍ତ ହୁଏ ଏବଂ ଉତ୍ତମ ଫଳ ପ୍ରଦାନ କରେ। ତେଣୁ ତୁମ ଭଳିଆ ଯେଉଁମାନେ ବେକାର ବେରୋଜଗାର ଅଛ, ସେମାନଙ୍କୁ ମୋର ହିଦାୟତ, ଏଇଟା ଗୁରୁ ବୃହସ୍ପତିର ସବୁଠୁ ଟପ୍ ରେମେଡ଼ି। ବୁଝିହେଲା? ନହେଲେ ପଥର ପିନ୍ଧ ଆଉ 50,000 ଦେଇକି ପୂଜା କଲେ ବି ରିଜଲ୍ଟ ଫଳ ମିଳିବ ନାହିଁ। ଜ୍ଞାନଦାନ, ଶିକ୍ଷାଦାନ, ତେବେ ଯାଇକି ଜୀବନରେ କିଛି ପାଇପାରିବ। ଏଇଟା ହେଉଛି best top remedy and result. Concept clear? ଆଉ ଗୁରୁ ବୃହସ୍ପତି ଖାଲି ଦ୍ୱାଦଶରେ ଖରାପ ଫଳ ଦିଏନି, ଷଷ୍ଠରେ ଖରାପ ଫଳ ଦିଏନି, ଅଷ୍ଟରେ ଖରାପ ଫଳ ଦିଏନି। ଗୁରୁ ବୃହସ୍ପତି ଥରେ ଥରେ ନବମ ସ୍ଥାନରେ ରହିକି କାରକ ଭାବନାଶାୟ କରିକି ଭୟଙ୍କର ଖରାପ ଫଳ ଦିଏ। ନବମସ୍ଥ ଗୁରୁ ବୃହସ୍ପତି ମଧ୍ୟ ଖରାପ ଫଳ ଦିଏ। କାରକ ଭାବନା ସେ କରିବ, ବାହା ହେବାକୁ ଦେବନି, ଭାଗ୍ୟ ଘରେ ବସିଛି, ଭଲ ଘରେ ବସିଛି କହିବ। କିନ୍ତୁ ସେଇ ଜାଗାରେ ବି ତାଙ୍କ ପାଇଁ ବି ଏଇ ରେମେଡ଼ି କାମ କରେ। ଥରେ ଥରେ ପଞ୍ଚମରେ ରହିକି ଛୁଆ ପିଲା କରାଏନି। ପଞ୍ଚମ ବୃହସ୍ପତି ଭଲ କୁହାଯାଏ, ଛୁଆ ପିଲା ସମସ୍ୟା ଦେଇଦିଏ। ବହୁତ ଜ୍ଞାନ, ଧନ ନାହିଁ, ସରସ୍ୱତୀ ସାଧକ, ଲକ୍ଷ୍ମୀ ନାହିଁ। କିଏ
କ'ଣ କଟିଗଲା?
କନସେପ୍ଟ ବୁଝି ହେଉଛି? ତାଙ୍କ ପାଇଁ ରେମେଡ଼ିଟା ହେଉଛି ଏଇଟା। ତେଣୁ ମାସେ ତମେ ଜଏନ୍ କର ଗୁରୁକୁଳ ଟିଚର୍ସ ଟ୍ରେନିଂ କୋର୍ସ, ଶିଖ, ଅନ୍ୟକୁ ଶିଖାଅ। ମୋର ଚ୍ୟାଲେଞ୍ଜ, ଏଇ ଭିଡ଼ିଓଟା ସାକ୍ଷୀ ଥିବ, ଏଇ ଭିଡ଼ିଓଟା ୟୁଟ୍ୟୁବରେ ଅପଲୋଡ଼ ହେବ, ସାକ୍ଷୀ ଥିବ। ଆପଣ କହିଥିଲେ ଯଦି 2034 ଭିତରେ ତମେ ଯଦି ଟପ୍ରେ ନ ପହଞ୍ଚିଗଲ, ମୁଁ କହୁନି ରାଷ୍ଟ୍ରପତି ହେଇଯିବ, ଏମିତି ମିଛ କଥା କହିବିନି, କିନ୍ତୁ ଦରକାର ପଡ଼ିଲେ ଏଇଟା ଗୋଟେ ପ୍ରଚଣ୍ଡ ବିପରୀତ ରାଜଯୋଗାତ୍ମକ ଫଳ କରିଦିଏ ଏଇ କଣ୍ଡିସନରେ ଯେ ତମେ ତମ ଲେଭେଲରେ ସୁପର ଟପ୍ ହେଇଯିବ। ଏବଂ ଖାଲି ସେତିକି ନାହିଁ, ଏକାଦଶ ସ୍ଥାନ ହେଉଛି ସର୍ବ ଇଚ୍ଛା ପୂର୍ତ୍ତିର ସ୍ଥାନ, ଉତ୍ତରୋତ୍ତର ବଳିକ୍ରମର ସ୍ଥାନ। ଅର୍ଥାତ୍ ତମେ ଯାହା ଯାହା ଇଚ୍ଛା କରୁଛ, ସବୁ କିଛି ପୂର୍ଣ୍ଣ କରିଦେବ ଗୁରୁ ବୃହସ୍ପତି। କିନ୍ତୁ ବୁଝିବା ଦରକାର ଯେ ବକ୍ରି ଅଛି, ବେଗ୍ୟରରେ ଅଛି, ଏକାଦଶର ଫଳ ମୋତେ ନେବାର ଅଛି, ଦ୍ୱାଦଶର ଫଳ ନେବାର ନାହିଁ। ଆଉ ତମରେ ବର୍ତ୍ତମାନ ଯେଉଁ କଥା ମୋତେ ଆସିକି ବୁଝାଉଛ, ଏଇଟା ଦ୍ୱାଦଶ ଫଳ ଦେବାକୁ ଗୁରୁ ବୃହସ୍ପତି ବାଧ୍ୟ। ଆଉ ମୁଁ ଯେଉଁ କଥାଟା କହୁଛି, ତମେ କରିକି ଦେଖ। ଯଦି ଜୀବନରେ ଏକାଦଶସ୍ଥା ଫଲଦା ଭବନ୍ତୁ ଯଦି ନ ହେଇଗଲା, ମୋତେ କହିବ, ଏଇ ଭିଡ଼ିଓଟା ସାକ୍ଷୀ ଅଛି, ମୁଁ ଜ୍ୟୋତିଷ ଛାଡ଼ିଦେବି, ତାଲା ବନ୍ଦ କରିଦେବି ଧନ୍ଦା। ଆଉ ତମେ ଯେତିକି ଟଙ୍କା ଦେଇକି ଜାତକ ଦେଖେଇଛ, ତାର 20 ଗୁଣା ମୁଁ ତମକୁ ଦେବି। ଚ୍ୟାଲେଞ୍ଜ। କେଉଁ ଜ୍ୟୋତିଷ ଏଡ଼େ ବଡ଼ କଥା କହିବ ନାହିଁ।
ମୁଁ ଆପଣଙ୍କୁ ଦେଖନ୍ତୁ ଗୋଟେ କଥା, ମୁଁ ବିହାରକୁ ମୁଁ ମୋ ଗୁରୁ ମାନେ ମୋ ପୂର୍ବଜ ଯୋଉଠୁ ଆସିଛନ୍ତି, ମାନେ ମତେ ବହୁତ ଭିକ ମାଗିଲା ବେଳେ ସାହାଯ୍ୟ କରିଛନ୍ତି। ଉତ୍ତରପ୍ରଦେଶକୁ ମୁଁ ମୋ ଗୁରୁ ମାନେ, ମଧ୍ୟପ୍ରଦେଶକୁ ମୁଁ ମୋ ଗୁରୁ ମାନେ, ଏଇଟା ଫାଷ୍ଟ।
Don't ବି ବାୟାଭୂତ। ଏଗୁଡ଼ାକ ତମେ ଗୁରୁ ମାନ, କିଏ କହେ ଶିବକୁ ଗୁରୁ ମାନେ, କିଏ କହେ କାଳୀକୁ ଗୁରୁ ମାନେ, କିଏ କହେ ଗଛକୁ ଗୁରୁ ମାନେ। ଅବଧୂତର 24 ଗୁରୁ ଥିଲେ, ମୋର 50-60ଟା ଗୁରୁ ଅଛନ୍ତି। ଭେରି ଗୁଡ୍, ସାବାସ, 100କୁ 100 ନମ୍ବର ଦେଲି, ଯା। ମୁଁ କ'ଣ କହିଲି? ତମେ କେତେ ଗୁରୁ କରିଥା, I want result. ମୋର ଗୋଟିଏ ଡାଇଲଗ୍, ତୁ କେତେ ମେହନତ କରୁଛୁ କର, ରିଜଲ୍ଟ ଦେ। କହିଲା, 4 ବର୍ଷ ହେଲା ଆଜ୍ଞା, ରାତି ସାରା ମେହନତ କରୁଛି। ମୁଁ କହିଲି, ଛୁଆ କାହିଁ ବେ? हम राइस कहो, हम बहुत मेहनत किया, बोल्ट कार्ड कपलिंग डिवाइड हुआ कि नहीं? रिजल्ट क्या है? रिजल्ट चाहिए। तुम क्या किया हमको नहीं पता, I need result. ତୃତୀୟ ହେଲା, ମୁଁ ଏଠି ଗୁରୁ ଶବ୍ଦର ଅର୍ଥ ଏଠି କହୁନି ଯେ ତାକୁ ଗୁରୁ ମାନିଲି, ତାକୁ ଗୁରୁ ମାନିଲି, ତାକୁ ଗୁରୁ ମାନିଲି। ଏଠି ଗୁରୁ ଶବ୍ଦର ଅର୍ଥ ହେଲା, ଗୁରୁ ଏଇଥିପାଇଁ ଦୀକ୍ଷା ନିଆଯାଏ, ଗୁରୁ ଶରଣାପନ୍ନ ଏଇଥିପାଇଁ ନିଆଯାଏ ଯେ ମୁଁ ଗୁରୁ ହେଇଯିବି। ମୋର କାମ ଜୀବନରେ ଗୋଟିଏ ଅଟେ, ମୁଁ ଗୁରୁ ବନାଏ। ତେଣୁ ମୁଁ କାହାକୁ ଦୀକ୍ଷା ଦିଏନି। ମୁଁ ଆଜି ଯାଏ କାହା ଗୋଟେ ବି ଶିଷ୍ୟ ବନାଇନି। ବହୁତ ଲୋକ ଲାଇନ୍ ଲଗେଇଛନ୍ତି, ବଡ଼ ବଡ଼ କୋଟିପତି, ଲକ୍ଷପତି। ମୁଁ ଗୁରୁ ପଠେଇଦିଏ, ଯା ତା ପାଖରେ ଗୁରୁ ନେବୁ, ତା ପାଖରେ ଗୁରୁ ଦୀକ୍ଷା ନେବୁ, ତା ମୁଁ ନିଏନି, ଦିଏନି। ମୋର ଏଠି କହିବାର ମାନେ ହେଲା ଯେ ତମ ଜୀବନର ଗୁରୁ ଯିଏ ତମର ଅଙ୍ଗାଙ୍ଗୀ ତତ୍ତ୍ୱ ସହିତ ତମକୁ ସେଭଳିଆ ମନ୍ତ୍ର ଦେବ, ତନ୍ତ୍ର ଦେବ, ଯନ୍ତ୍ର ଦେବ, ଶକ୍ତି ଦେବ, ଶିକ୍ଷା ଦେବ, ମାର୍ଗଦର୍ଶନ ଦେବ, ତମର ସମସ୍ୟାର ସମାଧାନ କରିଦେବ, ସେଇଭଳିଆ ଗୁରୁ ପାଖରୁ ଦୀକ୍ଷା ନେଇଛ କି? ଏବେ ଯାଏ ଗୋଟେ ବାମଣ ଘରର ଛୁଆ ଜାତିରେ ପଇତା ପିନ୍ଧିକି କର୍ଣ୍ଣ ମନ୍ତ୍ର ଦୀକ୍ଷା ନେଇଛ କି?
କର୍ଣ୍ଣମନ୍ତ୍ର ଦୀକ୍ଷା ନେଇଛି।
ସେଇ ଗୁରୁର ଶରଣାପନ୍ନ ହୁଅ, ତମ ପାଖରେ ସମାଧାନ ହେଇଯିବ।
ସେ ତ ହର୍ଣ୍ଣ ନା, ସେ ଆମର ଜଗନ୍ନାଥ ମନ୍ଦିର ପୂଜା।
ଯିଏ ଅଟେ ତାର ଶରଣାପନ୍ନ ହୁଅ, ତା ପାଦ ତଳେ ଲମ୍ବା ଲମ୍ବା ପଡ଼, କହିବ ମୋତେ ମାର୍ଗଦର୍ଶନ ଦେ, ମୁଁ କ'ଣ କରିବି? ତାର କଥା 100% ଯାହା କହିବ, ସିଏ ଯଦି କହିବ ଏଠି ଝାଡ଼ୁ ମାର ତ ମାରୁଥିବ। ତାପରେ ବତେଇବ ଜୀବନରେ ସକ୍ସେସ୍ ଆସୁଛି ନା ନାହିଁ।
କାହିଁକି ଆପଣ ଯୋଉ କଥା କହୁଛନ୍ତି, ମୁଁ ଆପଣଙ୍କୁ